ଓଡ଼ିଶାର ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋର ସ୍ୱାଗତ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ବନ୍ଧୁଗଣ ତଥା ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ଅଭିଭାବକ ବୃନ୍ଦ ସମସ୍ତଙ୍କୁ ସ୍ୱାଗତ। ଏହା ଏକ ବଡ଼ ଖବର, ଆସନ୍ତୁ ସମସ୍ତେ ଆମେ ଜାଣିବା। ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। It is most important for us. କ'ଣ ରହିଛି ନା, ଜୁନିୟର ଟିଚର ଯେଉଁଟା ସ୍କିମେଟିକ୍ ଏବେ କରାଯାଇଛି, ତାହାର ନିଯୁକ୍ତି ଅନଲାଇନ୍ ଆବେଦନ ତାରିଖ ଆସିଯାଇଛି। ଟିକେ ପଢ଼ିଦେବା କ'ଣ ଅଛି। It is for information, ଏହା ସୂଚନା ଅଟେ ଯେ, of all concerned that in pursuance of School and Mass Education Department, Odisha resolution number 20336/SME date 22/8/2023 and letter number 21742/SME date 8/9/2023, 20,000 junior teacher schematic posts will be filled up in the primary and upper primary schools under different revenue districts of Odisha. ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱାଇଜ୍ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଶିକ୍ଷକ ଅଭାବ ରହିଛି ବର୍ତ୍ତମାନ, ତାହା ଦୂରୀଭୂତ ହେବ। The information on district wise and category wise posts will be available in OSEPA website. That means OSEPA Odisha, osepa.odisha.gov.in with effect from 11/9/2023. ଅର୍ଥାତ୍ 11/9/2023ରୁ ଶୋ କରିବ district wise post. Application are invited from the intending candidates to apply for the post of junior teacher schematic through online mode. କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ସ୍କିମେଟିକ୍ ଜୁନିୟର ଟିଚର ବାହାରିଛି, ଅନଲି ଫ୍ରମ୍ 13/9/2023, 13/9/2023ରୁ ଆରମ୍ଭ କରିବେ। The last date of submission of online application form is 10/10/2023, ଅର୍ଥାତ୍ ସେପ୍ଟେମ୍ବର, ଅର୍ଥାତ୍ ଚଳିତ ମାସ 13 ତାରିଖରୁ ଆରମ୍ଭ ହେବ, ଅକ୍ଟୋବର ମାସ 10 ତାରିଖରେ ଶେଷ ହେବ। No other mode of application will be accepted. ଅନ୍ୟ କୌଣସି ଉପାୟରେ ଆପ୍ଲିକେସନ୍ ଆକ୍ସେପ୍ଟେଡ୍ ହେବ ନାହିଁ। There will be no examination fee, ଅର୍ଥାତ୍ କୌଣସି ପରୀକ୍ଷା ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। The candidates will be selected on the basis of marks secured on CBT. ପୂର୍ବରୁ ଥିଲା କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ ହେଉଥିଲା, ବର୍ତ୍ତମାନ CBT test ହେବ, କମ୍ପ୍ୟୁଟର ଟେଷ୍ଟ ହେବ examination. The syllabus of the CBT examination available in the OSEPA website. କ'ଣ କ'ଣ ପରୀକ୍ଷାର ସବୁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ, ସେଗୁଡ଼ିକ ଅସେପା ୱେବସାଇଟ୍ରେ ରହିଛି, ଆପଣମାନେ ଦେଖିପାରିବେ। The date, time and examination center of CBT examination will be mentioned in the admit card of the concerned candidates. ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ତାର ସେଣ୍ଟର, କେତେ ସମୟ, କ'ଣ କଥା ସବୁ ସେଇଥିରେ ଲେଖାଯାଇଥିବ। The detailed information on engagement of junior teacher schematic will be available in OSEPA website. The candidates are advised to visit the OSEPA website on regular basis. ତେଣୁ ଆପଣମାନେ ଡେଲି ଅସେପା ୱେବସାଇଟ୍ ଦେଖନ୍ତୁ। ନିଶ୍ଚିତ ଭାବେ 11 ତାରିଖ ନୋଟିଫିକେସନ୍ ଆସିଯିବ ଅନଲାଇନ୍ ଏବଂ 13 ତାରିଖରୁ ଆପଣ ଆପ୍ଲାଏ କରିବେ, ସେପ୍ଟେମ୍ବର 13ରୁ, ଏବଂ ଅକ୍ଟୋବର 10ଟା ଲାଷ୍ଟ ଡେଟ୍ ରହିଛି। ଏବଂ CBT ପାଇଁ ଆପଣମାନେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଅଛନ୍ତି, ଯେଉଁମାନେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଏବଂ ଆପ୍ଲାଏ କରିବା ପାଇଁ ଯେଉଁ ଆମର ଗାଇଡ଼ଲାଇନ୍ ପୂର୍ବରୁ ମଧ୍ୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରି ଆପଣମାନେ ଖୋଜିକି ପାଇପାରିବେ ଯେ କେଉଁ କେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ବିଇଡ଼ି କରିଥିଲେ ପେପର 2 ଏବଂ ସିଟି କରିଥିଲେ ପେପର 1, OTET compulsory ରହିଛି, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ସମୟରେ ଜଣାପଡ଼ିବ NIOS ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ। ଧନ୍ୟବାଦ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଯଦି କୌଣସି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। କାଷ୍ଟ ରେସିଡେଣ୍ଟ ମଷ୍ଟ ଲାଗିବ। ଏଥିସହିତ ଆପଣମାନଙ୍କର ଯଦି କୌଣସି ଡକୁମେଣ୍ଟ ରେଡ଼ି କରିନାହାନ୍ତି, ତାହେଲେ ତୁରନ୍ତ ରେଡ଼ି କରନ୍ତୁ ଏବଂ ପ୍ରାଥମିକ ବା ଉଚ୍ଚ ପ୍ରାଥମିକରେ ଶିକ୍ଷକତା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଏବଂ ବିଶେଷ କରି ଯେଉଁ ରହିଛି ଆମର ସିଲାବସ୍, CBT test ପାଇଁ ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ ଗୁଡ଼ିକ ଅନୁସାରେ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଖନ୍ତୁ। ମାର୍କେଟରେ ଗାଇଡ଼ ବି ଆଭେଲେବୁଲ୍ ଅଛି, ଗାଇଡ଼ର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଅନଲାଇନ୍ ଯେତିକି କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ିକୁ ଫଲୋ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଆଶା କରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଥିବେ, ଯେଉଁ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଦେଖୁଥିବେ, ସେମାନେ ନିଶ୍ଚିତ ଭାବେ ଏଇଥିରୁ ଭଲ ଭାବେ ବୁଝିପାରିଥିବେ। ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା, ଯେଉଁମାନେ CBT ଦେଉଛନ୍ତି ନିଶ୍ଚିତ ତାଙ୍କର ଭଲ ହେଉ ଏବଂ ଆମ ପ୍ରାଥମିକ ଶିକ୍ଷା ଭିତରକୁ ଆସି ପ୍ରାଥମିକ ଶିକ୍ଷାକୁ କେମିତି ଆଗକୁ ନେବେ, ସେମାନେ ନିଶ୍ଚିତ ଭାବେ ଆଗକୁ ନେଇପାରିବେ ବୋଲି ମଧ୍ୟ ମୁଁ ଆଶା ରଖୁଛି। ଧନ୍ୟବାଦ।